କାହିଁକି ପଢ଼ିବା? ସବୁବେଳେ ଆମେ ଏଇଟା ଶୁଣୁଛୁ ପ୍ରିୟ ଭାଇ ଭଉଣୀମାନେ, ସବୁବେଳେ ଶୁଣୁଛୁ, କିନ୍ତୁ ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି ଯେ କାହିଁକି ଆମେ ବାଇବେଲ ପଢ଼ିବା? କିଏ ବାଇବେଲ ପଢ଼ିବ? ବାଇବେଲ ସିଏ ପଢ଼ିଲେ ବୁଝିପାରିବ ଯେ ଯାହା ପାଖରେ ପରିତ୍ରାଣ ରୂପକ ବୀଜଟା ଅଲରେଡ଼ି ବପନ କରାଯାଇଛି। ଯାହା ହୃଦୟରେ ପରିତ୍ରାଣ ରୂପକ ବୀଜ ବୁଣା ଯାଇ ସାରିଛି ବା ବୀଜ ପଡ଼ିଛି, ସେ ହିଁ ବାଇବେଲକୁ ପଢ଼ିପାରିବ। ମନେ ରଖନ୍ତୁ ଏଇଟା। ଜଣେ ଅପରିତ୍ରାଣ ପ୍ରାପ୍ତ ଲୋକ ବାଇବେଲ ପଢ଼ିବା ଦ୍ୱାରା ତାକୁ ଇତିହାସ ବହି ପରି, ଗଣିତ ବହି ପରି, ଇଂରାଜୀ ବହି ପରି, ବ୍ୟାକରଣ ବହି ପରି ଲାଗିପାରେ। ସେ ହଠାତ୍ ଈଶ୍ୱରଙ୍କ ବାକ୍ୟକୁ ବୁଝିପାରିବ, ଯେମିତି ଆଉ ସେ ନପୁଂସକ ବାଇବେଲ ପଢ଼ୁଥିଲେ। ପ୍ରେରିତ 8 ଅଧ୍ୟାୟରେ ନପୁଂସକ ବାଇବେଲ ପଢ଼ୁଥିଲେ। କିଏ? ନପୁଂସକ ବାଇବେଲ ପଢ଼ୁଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି। ଯିଶାଇୟ ପୁସ୍ତକ ସେ ପଢ଼ୁଛନ୍ତି, ବାରମ୍ବାର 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 ପଢ଼ୁଛନ୍ତି, କିନ୍ତୁ the conviction was not there. ସେ ବାଇବେଲ ପଢ଼ୁଛନ୍ତି, but there was no conviction. Conviction ମାନେ ସେ ହୃଦୟରେ ବୁଝିପାରୁନାହାନ୍ତି, ହୃଦବୋଧ କରିପାରୁନାହାନ୍ତି, ଇଲୁମିନେସନଟା ପାଉ। ଇଲୁମିନେସନ ମାନେ ସେ ସେଇ ଯୋଉ ବାକ୍ୟର ତେଜକୁ ସେ ଜାଣି ପାରୁନାହାନ୍ତି। ସେମିତି କାହିଁକି ସେ ବୁଝିପାରୁନଥିଲେ? କାରଣ ସେ ପରିତ୍ରାଣ ପାଇନଥିଲେ। ପରିତ୍ରାଣ ଜଣେ ଲୋକ ନ ପାଇକି ବାଇବେଲ ପଢ଼ିବାଟା ଭୁଲ। ବାଇବେଲ ପଢ଼ିବ ସେ ଅବଶ୍ୟ, ତାର ସୂଚନା ନିମନ୍ତେ ସେ ପଢ଼ିବ, ତାର ଆଉ ଯାହା ଆବଶ୍ୟକ ନିମନ୍ତେ ସେ ପଢ଼ିବ, କିନ୍ତୁ ସେ ଏନ୍ଜୟ କରିପାରିବ ନାହିଁ, ତା ପାଇଁ ଫଳପ୍ରଦ ହେଇପାରିବ ନାହିଁ। ବାଇବେଲ ଆମେ କାହିଁକି ପଢ଼ିବା? ବାଇବେଲର ଅନେକ ଜାଗାରେ ବାକ୍ୟକୁ ପଢ଼ିବା ପାଇଁ ଆମକୁ କୁହାଯାଇଛି। ଯଦି ଆମେ ନିହିମିୟ ତାର 8:5 ଏବଂ 8 ପଦ ଦେଖିବା, "And Ezra opened the book in the sight of all the people. And Ezra opened the book in the sight of all the people." ସମସ୍ତ ଲୋକମାନଙ୍କ ସମ୍ମୁଖରେ ଏଜରା କଣ କରୁଛନ୍ତି? ପୁସ୍ତକ ଉନ୍ମୋଚନ କରୁଛନ୍ତି। ପୁସ୍ତକ କଣ କରୁଛନ୍ତି? ଖୋଲୁଛନ୍ତି, ପୁସ୍ତକ ଫିଟାଉଛନ୍ତି। ପଢିଦିଅ ସେ ପଦ।
ଏଉତ୍ତାରେ ଏଜ୍ରା ସମସ୍ତ ଲୋକଙ୍କ ଦୃଷ୍ଟିରେ ସେହି ପୁସ୍ତକ ଫିଟାଇଲା, କାରଣ ସେ ସମସ୍ତ ଲୋକଙ୍କ ଉର୍ଦ୍ଧ୍ୱରେ ଠିଆ ହୋଇଥିଲା।
ସମସ୍ତ ଲୋକଙ୍କ ସମ୍ମୁଖରେ ସେ ପୁସ୍ତକ ଫିଟାଇଲା। ତାପରେ?
ପୁଣି ସେ ପୁସ୍ତକ ଫିଟାନ୍ତେ ସମସ୍ତ ଲୋକ ଠିଆ ହେଲେ।
ସେ ପୁସ୍ତକ ଫିଟାନ୍ତେ ସମସ୍ତ ଲୋକ ଠିଆ ହେଲେ। ପୁସ୍ତକ ଫିଟାଇବାର ସମସ୍ତେ ଠିଆ ହେଲେ। ତେଣୁ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ପଢ଼ାଯାଏ, ଆମେ ଈଶ୍ୱରଙ୍କ ବାକ୍ୟକୁ ମହତ୍ଵ ଦେବା ଉଚିତ। ଈଶ୍ୱରଙ୍କ ବାକ୍ୟକୁ ଆମେ ଉଚ୍ଚରେ ସ୍ଥାପନ କରିବା ଉଚିତ। ଆଉ ଈଶ୍ୱରଙ୍କ ବାକ୍ୟ ପଢ଼ିବା ସମୟରେ ମୁଁ ଭାବୁଛି ଆମ ଚର୍ଚ୍ଚରେ ସମସ୍ତଙ୍କୁ ଠିଆ ହେବା ଉଚିତ। ଈଶ୍ୱରଙ୍କ ବାକ୍ୟ ପଢ଼ିବା ସମୟରେ ଆମ ଚର୍ଚ୍ଚରେ ସମସ୍ତେ ଠିଆ ହେବା ଦରକାର। ଅନ୍ୟଟା ଗୀତ ଗାଇବାଟା ବି ଛାଡ଼ି ଦିଅନ୍ତୁ, ଈଶ୍ୱରଙ୍କ ବାକ୍ୟକୁ ପ୍ରାଧାନ୍ୟତା ଦେବାକୁ ପଡ଼ିବ। ଈଶ୍ୱରଙ୍କ ବାକ୍ୟ ପଢ଼ିବା ସମୟରେ ଯେତେବେଳେ ଏଜରା କ'ଣ କରୁଛନ୍ତି? ପୁସ୍ତକ ଫିଟାଇଲେ। କୋଉ ପୁସ୍ତକ? ଗଣିତ ପୁସ୍ତକ। କୋଉ ପୁସ୍ତକ? ସାମାଜିକ ପୁସ୍ତକ। କୋଉ ପୁସ୍ତକ? ବ୍ୟବସ୍ଥା ପୁସ୍ତକ। କୋଉ ପୁସ୍ତକ? ବ୍ୟବସ୍ଥା। The book of the law was opened by Ezra among all the people. All the people are standing and Ezra is opening up the precious and God-given only book. ସେଇ ଯୋଉ ବହୁମୂଲ୍ୟ ଏକମାତ୍ର ପୁସ୍ତକକୁ କିଏ ଖୋଲୁଛନ୍ତି? ଏଜରା ଖୋଲୁଛନ୍ତି। ଆଉ ସମସ୍ତେ ଠିଆ। ସେଥିପାଇଁ ପାଷ୍ଟର ଶିବାନୀ, ପାଷ୍ଟର ସାଲର ଆଜ୍ଞା ଯେତେବେଳେ ବାଇବେଲ ପଢ଼ନ୍ତି, ସେମାନେ ଠିଆ କରନ୍ତି, ଆସ ଠିଆ ହବ ବୋଲିକି କୁହନ୍ତି। ବହୁତ ଭଲ ବିଷୟ ଏଇଟା। ବଡ଼ ଅନୁଭୂତି ପ୍ରାପ୍ତ ଲୋକମାନଙ୍କ ଠାରୁ ଆମେମାନେ ଶିଖିବା ଦରକାର ଯେ ଈଶ୍ୱରଙ୍କ ବାକ୍ୟକୁ ମହତ୍ଵ ଦେବା ଆବଶ୍ୟକ ରହିଛି। ସମସ୍ତେ ଠିଆ ହେଲେ ବୋଲିକିରି କୁହାଯାଇଛି। ତେବେ ପ୍ରିୟ ଭାଇ ଭଉଣୀମାନେ, ବାଇବଲ କାହିଁକି ପଢ଼ିବା? ବାଇବେଲ ଆମେ କାହିଁକି ପଢ଼ିବା? ତେବେ ସମସ୍ତଙ୍କ ପାଇଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଜଣେ ଯୁବା ମନୁଷ୍ୟ ପଥ କେମିତି ପରିଷ୍କାର କରିବ? The most crucial question for all people, that how can a young man cleanse his way? How can a young man cleanse his way? ଜଣେ ଯୁବା ମନୁଷ୍ୟ ଆପଣାର ପଥ କେମିତି କ'ଣ କରିବ? ପରିଷ୍କାର କରିବ କେମିତି? ଯୁବା ମନୁଷ୍ୟ ଆପଣା ପଥରେ ଠିକ ଭାବରେ ଚାଲିବ କେମିତି? ସେ ଗୀତ ଲେଖକ ଲେଖୁଛନ୍ତି 119ର 9 ପଦରେ ଯେ ତୁମ୍ଭର ବାକ୍ୟକୁ ଯଦି ସେ ପ୍ରାଧାନ୍ୟତା ଦେବ, ଯଦି ଈଶ୍ୱରଙ୍କର ବାକ୍ୟକୁ ପ୍ରାଧାନ୍ୟତା ଦେବା, then I can cleanse my way. I can wipe out all the dirts in front of me. I can cleanse out all the dirts, all the dirty things. ମୋ ସମ୍ମୁଖରେ ଯେଉଁ ସମସ୍ତ ଖରାପ ବସ୍ତୁ ସବୁ ରହିଛି, ଖରାପ ବିଷୟ ସବୁ ରହିଛି, ସେ ସବୁକୁ ମୁଁ ଝାଡ଼ୁ ମାରିପାରିବି, ମୁଁ କ୍ଲିନ୍ ଅପ୍ କରିପାରିବି। ପଢ଼ିଦିଅ ଭାଇ।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ?
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ?
ତୁମ୍ଭ ବାକ୍ୟ ଅନୁଯାୟୀ।
ତୁମ୍ଭ ବାକ୍ୟ ଅନୁଯାୟୀ।
ତହିଁ ବିଷୟରେ ସାବଧାନ ହେଲେ କରିବ।
ତହିଁ ବିଷୟରେ ସାବଧାନ ହେଲେ ଯାଇକି ଜଣେ ମନୁଷ୍ୟ କ'ଣ କରିପାରିବ? ଆପଣାର ପଥକୁ ପରିଷ୍କାର କରିପାରିବ। ଏଠି ଯୁବା ମନୁଷ୍ୟ ବୋଲି କୁହାଯାଇଛି। ସେ ଯୁବା ହୁଅନ୍ତୁ, ଯୁବତୀ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ପିଲା ହୁଅନ୍ତୁ, ପିଲି ହୁଅନ୍ତୁ, whoever it is, ଯିଏ ହୁଅନ୍ତୁ ନା କାହିଁକି, ଯୁବା ଯୁବତୀ, ପିତା ମାତା, ପିଲା ପିଲି, ଯିଏ ହୁଅନ୍ତୁ ନା କାହିଁକି, ଯଦି ଈଶ୍ୱରଙ୍କର ବାକ୍ୟକୁ ସେ ଗୁରୁତ୍ୱ ଦେବ, ଈଶ୍ୱରଙ୍କର ବାକ୍ୟକୁ ପ୍ରାଧାନ୍ୟତା ଦେବ, ଈଶ୍ୱରଙ୍କ ବାକ୍ୟକୁ ଆପଣା ବୁକୁପଟାରେ ଲେଖିକରି ରଖିବ, ସେତେବେଳେ ଯାଇକି he can cleanse the way. ନହେଲେ ଆପଣ କ୍ଲିନ୍ କରିପାରିବେନି। ଈଶ୍ୱରଙ୍କ ବାକ୍ୟ ନହେଲେ ଭ୍ରଷ୍ଟାଚାର କମିପାରିବ ନାହିଁ। ଈଶ୍ୱରଙ୍କ ବାକ୍ୟ ନହେଲେ ପାପ କମିପାରିବ ନାହିଁ। ଈଶ୍ୱରଙ୍କର ବାକ୍ୟକୁ ଯଦି ପ୍ରାଧାନ୍ୟତା ଦିଆଯିବ ନାହିଁ, ତେବେ ଯେଉଁ ସାଂସାରିକ ମନୋଭାବ କମିବ ନାହିଁ। ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ପ୍ରାଧାନ୍ୟତା, ଯୁବା ମନୁଷ୍ୟ କିଭଳି ଭାବରେ ଆପଣାର ପଥକୁ ପରିଷ୍କାର କରିବ? ଆପଣାର ବାକ୍ୟ, ପରମେଶ୍ୱରଙ୍କ ବାକ୍ୟ, ପରମେଶ୍ୱରଙ୍କ ବାକ୍ୟ, by taking heed according to your word, by taking heed to the word of God, by taking heed God's precious word. ପରମେଶ୍ୱରଙ୍କର ଜୀବନ୍ତ, ଜ୍ୱଳନ୍ତ ଏବଂ ସେଇ ବଳବନ୍ତ ପରମେଶ୍ୱରଙ୍କର ସ୍ୱର୍ଗୀୟ ବାକ୍ୟକୁ ସେ ପ୍ରାଧାନ୍ୟତା ନ ଦେବା ପର୍ଯ୍ୟନ୍ତ କ'ଣ ହେଇପାରିବ ନାହିଁ? ସେ ପରିଷ୍କାର ହେଇପାରିବ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟକୁ by taking heed unto God's word, taking heed ମାନେ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗୀ ହେବା ଦ୍ୱାରା। ମନୋଯୋଗୀର ଅର୍ଥ ପରମେଶ୍ୱରଙ୍କର ବାକ୍ୟ ଶ୍ରବଣ କରି ପାଳନ କରିବା ଦ୍ୱାରା, ପରମେଶ୍ୱରଙ୍କର ବାକ୍ୟ ଶୁଣି କାର୍ଯ୍ୟରେ ପରିଣତ କରିବା ଦ୍ୱାରା ଜଣେ ଲୋକ କ'ଣ ହେଇପାରିବ? ଆପଣାର ପଥକୁ ପରିଷ୍କାର କରିପାରିବ, ଆପଣାର ଦୁର୍ଗମ ପଥକୁ ସେ ପରିଷ୍କାର କରିପାରିବ। ଆପଣା ସମ୍ମୁଖରେ ଥିବା ଅଳିଆ ଗଦାକୁ ଯଦି ସେ ଝାଡ଼ୁ କରିବା ପାଇଁ ଚାହୁଁଛି, ତେବେ ପରମେଶ୍ୱରଙ୍କର ବାକ୍ୟ ରୂପକ କ'ଣ ଦରକାର? ଝାଡ଼ୁର ଆବଶ୍ୟକତା ଅଛି। ପ୍ରିୟ ଭାଇମାନେ, ଏଇଟା ଅତି ମହାନ କ୍ୱେଶ୍ଚେନ୍ ବାଇବେଲର ଯେ ଯୁବା ଜଣେ ମନୁଷ୍ୟ କେମିତି ଆପଣାର ପଥକୁ ପରିଷ୍କାର କରିପାରିବ? ଆମମାନଙ୍କ ସମ୍ମୁଖରେ ସବୁବେଳେ ଶୈତାନ ଅଳିଆ ଗଦା ପକେଇ ଦିଏ, ସବୁବେଳେ ଅଳିଆ ବସ୍ତା ପକେଇ ଦିଏ ଭାଇମାନେ, ଅଳିଆ ଗଦା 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 ପଡ଼ିଥିବ। So every day the word of God has to be exercised in my life. ପରମେଶ୍ୱରଙ୍କର ବାକ୍ୟକୁ ପ୍ରତିଦିନ ମୋତେ ବ୍ୟାୟାମ କରିବାକୁ ପଡ଼ିବ, ମୋତେ ଏକ୍ସରସାଇଜ ଟିପ୍ସ ମାରିବାକୁ ପଡ଼ିବ ଈଶ୍ୱରଙ୍କ ବାକ୍ୟରେ। ପ୍ରତିଦିନ ପୁସ୍ତକ ଖୋଲୁଥିବାକୁ ପଡ଼ିବ ମୋତେ, ପ୍ରତିଦିନ ମୋତେ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗୀ ହେବାକୁ, by taking heed in your word. ପରମେଶ୍ୱରଙ୍କ ବାକ୍ୟରେ କର୍ଣ୍ଣପାତ କରିବା ଦ୍ୱାରା, ମନୋଯୋଗୀ ହେବା ଦ୍ୱାରା, ପରମେଶ୍ୱରଙ୍କ ବାକ୍ୟକୁ ପ୍ରାଧାନ୍ୟତା ଦେବା ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ନ ପଢ଼ୁଣୁ ମୁଁ ଖାଇବି ନାହିଁ କହିବା ଦ୍ୱାରା, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ଈଶ୍ୱରଙ୍କର ପ୍ରତ୍ୟେକ ମୁଖନିସୃତ ବାକ୍ୟ ଦ୍ୱାରା। ତ।
ଈଶ୍ୱରଙ୍କ ବାକ୍ୟକୁ ପ୍ରାଥମିକ ଦେବା ଦ୍ୱାରା ଜଣେ ମନୁଷ୍ୟ, ମୁଁ ଯୁବା ବୋଲିକିରି କହିବି ନାହିଁ, to every man and woman, ପ୍ରତ୍ୟେକ ଲୋକ ଆପଣା ପଥ ପରିଷ୍କାର କରିବାର ଗୋଟିଏ ମାତ୍ର ମାଧ୍ୟମ, ଗୋଟିଏ ମାତ୍ର ଅସ୍ତ୍ର, ସେଇଟା ହେଉଛି ଈଶ୍ୱରଙ୍କର ଦିଆଯାଇଥିବା ବାକ୍ୟ, ପରମେଶ୍ୱରଙ୍କ ବାକ୍ୟ। Why is God's word so important? କାହିଁକି ପରମେଶ୍ୱରଙ୍କ ବାକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ? କାହିଁକି ପରମେଶ୍ୱରଙ୍କର ବାକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ? ଏଠି ଆମେ ଗୋଟେ 10-5 ଲୋକ ଅଛୁ, ଆମେ ସେକୁଲାର କଲେଜ ଫଲେଜ ସବୁ ଛାଡ଼ିକି ଏଠିକି ଆସିଛୁ। Why God's word is so important? ଆମେ ଆଉ ଅନ୍ୟ କୌଣସି ଏଜୁକେସନ କରିଥିଲେ ହେଇଥାନ୍ତା, ବିଜନେସ୍ ଏଜୁକେସନ, ନର୍ସିଂ ଏଜୁକେସନ କିମ୍ବା ଆଉ କୌଣସି ଇଞ୍ଜିନିୟରିଂ ଏଜୁକେସନ, ନହେଲେ ଆଉ କିଛି ଏଜୁକେସନ, ଡାକ୍ତର ପାଠ ପଢ଼ିବା କଥା। ଆମେ କାହିଁକି ଈଶ୍ୱରଙ୍କ ବାକ୍ୟକୁ ପଢ଼ିବା ପାଇଁ ଆସିଛୁ? କାହିଁକି ବାଇବେଲ ବା ଈଶ୍ୱରଙ୍କ ବାକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କାରଣ ଈଶ୍ୱରଙ୍କର ବାକ୍ୟ ପରମେଶ୍ୱରଙ୍କର ମନ ବା ଜ୍ଞାନକୁ ଧାରଣ କରେ। Because it contains God's mind and will for your life. Because it contains God's mind and will for your life. ଆପଣଙ୍କର ଜୀବନ ପାଇଁ ସେଟା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ଈଶ୍ୱରଙ୍କ ବାକ୍ୟରେ, ପବିତ୍ର ବାଇବେଲରେ ଈଶ୍ୱରଙ୍କର ଜ୍ଞାନକୁ ଆପଣ ପାଇପାରିବେ। ଈଶ୍ୱରଙ୍କର ବୁଦ୍ଧି ଏଥିରେ ଅଛି ଏବଂ ଈଶ୍ୱରଙ୍କର ଇଚ୍ଛା ଯଦି ଆପଣମାନେ ଖୋଜୁଛନ୍ତି, କେବଳ ବାଇବେଲରୁ ହିଁ ଆପଣ ପାଇପାରିବେ ପରମେଶ୍ୱରଙ୍କର ଇଚ୍ଛା କ'ଣ। ଆପଣ ଅନ୍ୟ ପୁସ୍ତକରୁ ପରମେଶ୍ୱରଙ୍କର ଇଚ୍ଛା ପାଇପାରିବେ ନାହିଁ। God's mind and will is hidden in this treasure. ଏଇ ଯୋଉ ଗୁପ୍ତ ଧନରେ କ'ଣ ଅଛି? ପରମେଶ୍ୱରଙ୍କର ମନ ବା ଜ୍ଞାନ ଏବଂ କ'ଣ ଅଛି? ଇଚ୍ଛା ଲୁକାୟିତ ଭାବରେ ଅଛି। ତେଣୁକରି ପରମେଶ୍ୱରଙ୍କ ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। Because it contains what? The mind and will of God. ଆପଣଙ୍କ ଜୀବନ ପାଇଁ ପରମେଶ୍ୱରଙ୍କ ଜ୍ଞାନ ଏବଂ ଇଚ୍ଛାଟା ଆପଣ ଏଥିରେ ପାଇପାରିବେ, ଈଶ୍ୱରଙ୍କ ବାକ୍ୟରେ ପାଇପାରିବେ। ସେଇଥିପାଇଁ ପରମେଶ୍ୱରଙ୍କ ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ବାଇବେଲକୁ ପଢ଼ିବା ପାଇଁ ସବୁବେଳେ ଚେଷ୍ଟା କରିବା। ଯାହା ହେଇଯାଉଛି ହେଇଯାଉ, ଜଗତ ଉଲଟ ପାଲଟ ହେଇଯାଉ, ଜଗତ ଉଲଟୁଥାଉ, don't worry, ସେ ଉଲଟୁଥିବ, ଠିଆ ହଉଥିବ, ଆପଣ ବାଇବେଲ ପଢ଼ନ୍ତୁ। ଆମେ ବାଇବେଲ ପଢ଼ିବା, ଆମେ ପ୍ରଭୁଙ୍କର ବାକ୍ୟକୁ ଶିଖିବା, ପ୍ରଭୁଙ୍କର ବାକ୍ୟକୁ ଜାଣିବା, ପରମେଶ୍ୱରଙ୍କ ବାକ୍ୟକୁ ଆମେ କ'ଣ କରିବା? ସ୍ମରଣରେ ରଖିବା। ଈଶ୍ୱରଙ୍କ ବାକ୍ୟ, it has come from God. ଦ୍ୱିତୀୟ ତୀମଥି 3ର 16 ଏବଂ 17 ପଦରେ ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ। ସମସ୍ତ ଶାସ୍ତ୍ର କ'ଣ? ଈଶ୍ୱର ନିଷ୍ପେଷିତ। ପରମେଶ୍ୱରଙ୍କର ବାକ୍ୟ ଏଇଟା ମନେ ରଖନ୍ତୁ। ପରମେଶ୍ୱରଙ୍କର ବାକ୍ୟ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ? କାରଣ ଏଠାରେ କ'ଣ ରହିଛି? ପରମେଶ୍ୱରଙ୍କର ଦୈବିକ ଅଧିକାର ଅଛି। There is divine authority in the word of God. Divine authority, the source of divine authority in your life. ଆପଣଙ୍କ ଜୀବନ ପାଇଁ, ମୋ ଜୀବନ ପାଇଁ ଏଇଟା କ'ଣ? A source of divine authority. ଆପଣ ଯଦି ଦୈବିକ ଐଶ୍ୱରିକ ଅଧିକାର ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବାଇବେଲ ପଢ଼ିବାକୁ ପଡ଼ିବ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ବାଇବେଲକୁ ଅଧିକାର ସହିତ ପ୍ରଚାର କରିବାର ଅଛି। ମନେ ରଖନ୍ତୁ, ହେ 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 ଖାଲି ନୁହଁ, ଖାଲି ହସିଲା ପରି, ଟକର କଲା ପରି ନୁହଁ, ଈଶ୍ୱରଙ୍କ ବାକ୍ୟକୁ ଅଧିକାର ସହିତ। It's a authoritative word of God. It's a authoritative word of God. A preacher must preach like that. ଜଣେ ପ୍ରଚାରକ, ନୂଆ ପ୍ରସଙ୍ଗ କରୁଥିବା ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଈଶ୍ୱରଙ୍କ ବାକ୍ୟ ଅଧିକାରଯୁକ୍ତ। Remember this one. ଅଧିକାର ସହିତ ତାକୁ ବ୍ୟବହାର କରିବାକୁ ପଡ଼ିବ। ପ୍ରଭୁ ଆମକୁ ସମସ୍ତ ଅଧିକାର ଦେଇଛନ୍ତି। କ'ଣ ନା ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। So I am sending you, you go. ଯିରିମିୟକୁ କହିଲେ, ତମେ ଯାଅ ବାବୁ, ମୋତେ ବାଚ୍ଚା ବୋଲିକିରି କୁହ ନାହିଁ। प्रभु, मैं एक बच्चा हूँ, मैं नहीं जा सकता हूँ। आपकी वार्ता मैं प्रचार नहीं कर पाऊंगा। I am just a child, I am just a boy କହିପାରିବେ ନାହିଁ। ମୁଁ ମୂକ ବୋଲିକି ଆପଣ ଯାତ୍ରା 4 ଅଧ୍ୟାୟ 10-11 ପଦରେ ଯୋଉ କହିଲେ ମୂଷା, ପ୍ରଭୁ ମୁଁ କଥା କହି ଜାଣେ ନାହିଁ, ହେଇପାରିବ ନାହିଁ। ତୁମକୁ ଅଧିକାର ଦିଆଯାଉଛି, ତୁମେ ଯାଅ, ତୁମେ ଯାଅ ଯିରିମିୟ, ତୁମେ ଯାଅ। You go, don't say I am just a child. ମୁଁ ଗୋଟେ ବାଳକ ହିଁ ବୋଲିକିରି ମତେ କୁହ ନାହିଁ। ମୁଁ ଖାଲି ଗୋଟେ କ'ଣ ଗୋଟେ ସ୍ତ୍ରୀ ଲୋକ ବୋଲିକି ମତେ କୁହନ୍ତୁ ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ସ୍ତ୍ରୀ ପୁରୁଷ କିଛି ନାହିଁ। We all are equal in the sight of God, but there are some roles in the family. ପରିବାରରେ ରୋଲ ଅଛି, କାର୍ଯ୍ୟ ଭିନ୍ନ ଭିନ୍ନ। ମା ମାନଙ୍କର କାମ ମା ମାନେ କରିବେ, ବାପା ମାନଙ୍କର କାମ ବାପା ମାନେ, ବାପା ମାନଙ୍କର କାମ ବାପା ମାନେ କରିବେ, ମା ମାନଙ୍କର ବାପା ମାନେ ଯଦି କାନରେ ସୁନା ପିନ୍ଧିଲେ, it is very dangerous. It is very, ଆମ ଏରିଆରେ ଏବେ ଆପଣ ଯିବେ, ଝିଅମାନଙ୍କର କାନର ସୁନା କମି ଯାଇଛି, ଏବେ ପୁଅମାନଙ୍କର ଖାଲି ଝୁଲୁଛି। ଆମ ଏରିଆରେ ପୁଅମାନଙ୍କର ଝୁଲିକି ବିଭିନ୍ନ ଷ୍ଟାଇଲର, ହାଇଦ୍ରାବାଦ ପଳେଇଲେ ମାନେ ଝୁଲୁଥିବ କାନରେ। So role is different. ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। ମୁଁ ବାଳକ ବୋଲିକି ମୁଁ କହିବି, ମୁଁ କହିପାରିବି ନାହିଁ, ମୁଁ କହିପାରିବି ନାହିଁ, ମୁଁ ଗୋଟେ ସ୍ତ୍ରୀ ଲୋକ ବୋଲି କହିପାରିବି ନାହିଁ। God can use anyone. ପରମେଶ୍ୱର ଯେକୌଣସି ଲୋକଙ୍କୁ ବ୍ୟବହାର କରିବେ ଯଦି ଜଣେ ଲୋକ ବିଶ୍ୱସ୍ତ ହେବ। ଯଦି ପୁରୁଷମାନେ ପରମେଶ୍ୱରଙ୍କ ପାଇଁ କାର୍ଯ୍ୟ କରିବେ ନାହିଁ, ତେବେ ପ୍ରଭୁ ସ୍ତ୍ରୀମାନଙ୍କୁ ବ୍ୟବହାର କରିବେ। ସେମିତି ଏକା ବାଇବେଲରେ ହେବାର ଆମେ ଲକ୍ଷ୍ୟ କରିକି ଆସୁଛୁ। ଦେବୋରାକୁ କାହିଁକି ପ୍ରଭୁ ବ୍ୟବହାର କଲେ? ଏଷ୍ଟରକୁ କାହିଁକି ବ୍ୟବହାର କଲେ ପ୍ରଭୁ? କେତେକ ରାଣୀମାନଙ୍କୁ କାହିଁକି ବ୍ୟବହାର? Because there were no able men in those days. Men were diverted from God's way. ପରମେଶ୍ୱରଙ୍କର ମାର୍ଗରୁ ପୁରୁଷମାନେ କ'ଣ ଥିଲେ? ଭଟକୁଥିଲେ। ତେଣୁ ପରମେଶ୍ୱର ସ୍ତ୍ରୀମାନଙ୍କୁ ବ୍ୟବହାର କଲେ। ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ସମସ୍ତେ ସମାନ। ଆମେ ଅଧିକାର ପ୍ରାପ୍ତ ଲୋକ। ମୁଁ ତୁମକୁ ପଠଉଛି, ତୁମେ ଯାଅ ବୋଲି କହିଲେ। ସେଇ ଯୋଉ 6 ପଦରେ ଯଦି ଆପଣ ଦେଖିବେ, ଯିରିମିୟ 1:6-8 ପଦରେ, I am sending you, you go. ମୁଁ ପଠଉଛି, ତୁମେ ଯାଅ। ପଢ଼ିଦିଅନ୍ତୁ।
ଏଥିରେ ମୁଁ କହିଲି, 5 ପଦ ସାର୍।
ହଁ। ହଁ ଭାଇ, 5।
ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ।
6, 6, 6।
ଏଥିରେ ମୁଁ କହିଲି, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ।
କାରଣ ମୁଁ ତ ବାଳକ।
ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କହୁନାହିଁ।
ମାତ୍ର ପ୍ରଭୁ ମତେ କହିଲେ, କୁହ ନାହିଁ।
କୁହ ନାହିଁ।
ମୁଁ ବାଳକ ବୋଲି କୁହ ନାହିଁ।
କାରଣ ଆମ୍ଭେ ତୁମ୍ଭକୁ ଯାହା ନିକଟକୁ ପଠାଇବା,
କାରଣ ଆମ୍ଭେ ତୁମ୍ଭଙ୍କୁ ଯାହା ନିକଟକୁ ପଠାଇବା, ତୁମ୍ଭେ ତା ନିକଟକୁ, ଆମେ ଯୋଉଠିକି ପଠେଇବା ତୁମେ ଯିବ।
ତୁମ୍ଭେ ତାହା ନିକଟକୁ ଯିବ। ଓ ଆମ୍ଭେ ତୁମ୍ଭକୁ ଯାହା ଆଜ୍ଞା କରିବା, ତାହା ତୁମ୍ଭେ କହିବ।
ଆମ୍ଭେ ତୁମ୍ଭଙ୍କୁ ଯେଉଁଠିକି ପଠେଇବା ସେଠିକି ଯିବ। ନିନିବିକୁ ଯାଅ ବୋଲେ ନିନିବିକୁ ଯିବାର ଅଛି। ଆମ୍ଭେ ତୁମ୍ଭଙ୍କୁ ଯାହା ନିକଟକୁ ପଠାଇବା ସେଠିକି ଯିବ। ବେଳେବେଳେ ପରମେଶ୍ୱରଙ୍କର ମାର୍ଗରୁ ଆମେ ହଟିଯିବା ପାଇଁ ଚେଷ୍ଟା କରୁ, ପରମେଶ୍ୱରଙ୍କର ଇଚ୍ଛାରୁ ଆମେ ହଟିଯିବା ପାଇଁ ଚେଷ୍ଟା କରୁ, ପରମେଶ୍ୱରଙ୍କର ପ୍ରଦତ୍ତ କାର୍ଯ୍ୟରୁ ଆମେ ବିମୁଖ ହେବା ପାଇଁ ଚେଷ୍ଟା କରୁ। ନାଇଁ, ମୋତେ ଦରକାର ନାହିଁ, ମୁଁ ଏ କରିବି। ଯୋନସ କ'ଣ କଲେ? ପରମେଶ୍ୱର ତାଙ୍କୁ ଗୋଟେ କାର୍ଯ୍ୟ ଦେଲେ ଯେ ତମେ ନିନିବିକୁ ଯାଅ। କିନ୍ତୁ ସେ କ'ଣ ହଉଛନ୍ତି? ସେ ଜାହାଜରେ ଡଙ୍ଗାରେ ଭଡ଼ା ଦେଇକି କୋଉଠିକି ଯାଉଛନ୍ତି? ସେ ତାର୍ସ ଆଡ଼େ ପଳଉଛନ୍ତି। ସେ ତାର୍ସ ପଟ ପଳଉଛନ୍ତି। ପରମେଶ୍ୱର ତାକୁ ଠକିଲେ। ପରମେଶ୍ୱର କ'ଣ କଲେ? ଏମିତି ଗୋଟେ ଚାପଡ଼ ମାରିଲେ ଯେ ତାର ବାଳ ସବୁ ଝଡ଼ିଗଲା। କ'ଣ ହେଲା? ମାଛ ପେଟରେ ପଶିଲା ବାଳ ରହିବ? ମୁଁ ମଜା କରୁଛି। ପ୍ରଭୁ ଆମମାନଙ୍କୁ କ'ଣ କରନ୍ତି? ପଠାନ୍ତି, ଅଧିକାରର ସହିତ କ'ଣ କରନ୍ତି? ଯାଅ, ମୁଁ ତୁମ ସହିତ ଅଛି, ଯାଅ, ମୁଁ ତୁମ ସହିତ ଅଛି। ମାଥିଉ 28:19-20 ପଦ ଲେଖାଯାଇଛି, ଯାଅ, ମୁଁ ତୁମ ସହିତ ଅଛି, ଯୁଗର ଶେଷ ପର୍ଯ୍ୟନ୍ତ ମୁଁ ଅଛି। ତେଣୁ ଅଧିକାରର ସହିତ ଆମେ ପଢ଼ିବା ଦରକାର। ବାଇବଲ କାହିଁକି ପଢ଼ିବା? ବାଇବଲରେ କ'ଣ ଅଛି? ବାଇବଲ କ'ଣ? ପରମେଶ୍ୱରଙ୍କର ଅଧିକାରର ଭଣ୍ଡାର ହେଉଛି ବାଇବଲ। ସେଇଥିପାଇଁ ଆମେ ବାଇବଲ ପଢ଼ିବା ଆବଶ୍ୟକ ରହିଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବକ ସେବିକା ଭାବରେ ଆମେ ଜାଣିବା ଦରକାର ଯେ ବାଇବେଲ ହେଉଛି ପରମେଶ୍ୱରଙ୍କର ଅଧିକାରର ପୁସ୍ତକ, ତେଣୁ ଆମେ ପଢ଼ିବା ଆବଶ୍ୟକ। ବାଇବେଲ ପରମେଶ୍ୱରଙ୍କର ଅଧିକାରର ପୁସ୍ତକ। Bible, it is infallible in its totality. ମନେ ରଖନ୍ତୁ, Bible is infallible. Infallible ମାନେ it is perfect. Infallible ମାନେ କ'ଣ? ପରଫେକ୍ଟ, ସିଦ୍ଧ। ଈଶ୍ୱରଙ୍କର ବାକ୍ୟ ସିଦ୍ଧ। ମନେ ରଖନ୍ତୁ, ଈଶ୍ୱର ତୁମର ବାକ୍ୟ ସିଦ୍ଧ ବୋଲିକିରି ହିତ ଉପଦେଶକ ପୁସ୍ତକ ଏବଂ ଗୀତ ସଂହିତା ପୁସ୍ତକ ଲେଖାଯାଇଛି। ତୁମର ବାକ୍ୟ ସିଦ୍ଧ, ପରମେଶ୍ୱରଙ୍କର ବାକ୍ୟ ସିଦ୍ଧ। ମନେ ରଖନ୍ତୁ, ସେଇଟାକୁ ଇନଫାଲିବୁଲ ବୋଲିକିରି ଇଂରାଜୀରେ କୁହାଯାଏ। 19 ଗୀତର 7 ପଦ ପିଲାମାନେ ପଢ଼ିବେ, ମୁଁ ସାରି ଦଉଛି। 19 ଗୀତର 7 ପଦ।
ତୁମର ଧର୍ମମୟ
ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ,
ସଦାପ୍ରଭୁଙ୍କର ବ୍ୟବସ୍ଥା ସିଦ୍ଧ। ହଁ।
ପ୍ରାଣର ସ୍ୱାସ୍ଥ୍ୟଜନକ।
ହଁ,
ସଦାପ୍ରଭୁଙ୍କର ବ୍ୟବସ୍ଥା ସିଦ୍ଧ,
ଭଲ ଭାବରେ ପଢିବ। ସଦାପ୍ରଭୁଙ୍କର ବ୍ୟବସ୍ଥା ସିଦ୍ଧ। ହଁ, ତାପରେ
ପ୍ରମାଣ ସ୍ୱାସ୍ଥ୍ୟଜନକ, ପ୍ରାଣର ସ୍ୱାସ୍ଥ୍ୟଜନକ।
ହଁ, ପ୍ରାଣର ସ୍ୱାସ୍ଥ୍ୟଜନକ।
ସଦାପ୍ରଭୁଙ୍କର ପ୍ରମାଣ ବାକ୍ୟ ଅଟଳ,
ସଦାପ୍ରଭୁଙ୍କର ପ୍ରମାଣ ବାକ୍ୟ ଅଟଳ,
ଅଳ୍ପ ବୁଦ୍ଧିର ଜ୍ଞାନଦାୟକ।
ଅଳ୍ପ ବୁଦ୍ଧିର ଜ୍ଞାନ। ସଦାପ୍ରଭୁଙ୍କର ବାକ୍ୟ ସିଦ୍ଧ ବୋଲିକରି କୁହାଯାଏ। That is my point. ସିଦ୍ଧ, ଇନଫାଲିବୁଲ ମାନେ ସିଦ୍ଧ, ସମ୍ପୂର୍ଣ୍ଣ ସିଦ୍ଧ। ଏଇଟା ସିଦ୍ଧ ବାକ୍ୟ, ପରଫେକ୍ଟ ୱାର୍ଡ। ଏଥିରେ କୌଣସି ଇନପରଫେକ୍ଟ ନାହିଁ, କୌଣସି କ'ଣ ନାହିଁ, ଅସିଦ୍ଧତା ନାହିଁ, ଏଥିରେ ସିଦ୍ଧତା ଅଛି। ତେଣୁ ଆମେ ପଢ଼ିବାକୁ ପଡ଼ିବ। ଦୁଇ ହେଲା, it is inerrant in its parts. Inerrant ମାନେ କ'ଣ? It is inerrant. ପ୍ରଥମରେ ଦେଖିଲୁ ଏଇଟା ହେଉଛି ଇନଫାଲିବୁଲ। ବିବ୍ଲିଓଲୋଜିରେ ଏଇଟା ଟିଚିଂ କରୁଥିବେ ଆଜ୍ଞା ମାନେ। ଇନଫାଲିବୁଲ ମାନେ କ'ଣ? ମିନିଂ ପରଫେକ୍ଟ। ଏଇଟା କ'ଣ? ସିଦ୍ଧ। ଇନରେଣ୍ଟ ବୋଲେ କ'ଣ? ମିନିଂ ପ୍ୟୁର। ଇନରେଣ୍ଟ ମାନେ ପ୍ୟୁର, ମାନେ ସ୍ୱଚ୍ଛ, ପବିତ୍ର। ଈଶ୍ୱରଙ୍କ ବାକ୍ୟ ସ୍ୱଚ୍ଛ ଏବଂ ପବିତ୍ର। ଇନରେଣ୍ଟ ମାନେ ଅତି ଶୁଦ୍ଧ, ମାନେ ଅମିଶ୍ରିତ ଜଳ। ଯେତେବେଳେ ପାଣିରେ ଆମେ ଚିନି, ଚା କୁଡ଼ା ଏସବୁ ପକେଇଦେଲେ କ'ଣ ହେଉଛି? ସେଟା ଅଲଗା ମିଶ୍ରିତ ହେଇଯାଉଛି। ଅମିଶ୍ରିତ ଜଳ ସଦୃଶ ଈଶ୍ୱରଙ୍କର ବାକ୍ୟ। ଏଇଟା ସମ୍ପୂର୍ଣ୍ଣ ରୂପେ କ'ଣ ନା ଶୁଦ୍ଧ। ମନେ ରଖନ୍ତୁ, ଆମେ ହିତୋପଦେଶକ 30ର 5-6 ପଦ ପଢ଼ିବା। ହିତୋପଦେଶକ 30ର 5 ଏବଂ 6 ପଦ।
ପରମେଶ୍ୱରଙ୍କର ବାକ୍ୟ ପରୀକ୍ଷା ସିଦ୍ଧ,
ପରମେଶ୍ୱରଙ୍କ ବାକ୍ୟ ପରୀକ୍ଷା ସିଦ୍ଧ,
ଯେଉଁମାନେ ତାହାଙ୍କର ଆଶ୍ରୟ ନିଅନ୍ତି,
ଯେଉଁମାନେ ତାହାଙ୍କର ଆଶ୍ରୟ ନିଅନ୍ତି,
ସେ ସେମାନଙ୍କର ଢାଲ।
ସେ ସେମାନଙ୍କର ଢାଲ।
ତାହାଙ୍କ ବାକ୍ୟରେ ଯୋଗ କର ନାହିଁ,
ତାହାଙ୍କ ବାକ୍ୟରେ ମିଶାଅ ନାହିଁ,
କଲେ ସେ ତୁମ୍ଭକୁ ଅନୁଯୋଗ କରିବେ,
କଲେ ସେ ତୁମକୁ ଅନୁଯୋଗ କରିବେ,
ପୁଣି ତୁମ୍ଭେ ମିଥ୍ୟାବାଦୀ ଜଣାପଡ଼ିବ।
ପୁଣି ତୁମ୍ଭେ ମିଥ୍ୟାବାଦୀ ଜଣା ପଡ଼ିବ। ତୁମେ ମିଥ୍ୟାବାଦୀ ଜଣା। ପରିତ୍ରାଣ ହରେଇବା ନାହିଁ କି? କୋଉଠି ଲେଖା ଅଛି ବୋଲି ଯୋଉ କହୁଛନ୍ତି, ତୁମେ ମିଥ୍ୟାବାଦୀ ଜଣା ପଡ଼ିବ। ପରମେଶ୍ୱରଙ୍କର ବାକ୍ୟରେ ପରିତ୍ରାଣକୁ ସିଲ୍ କରାଯାଇଛି ବୋଲିକରି କୁହାଯାଏ। ପରିତ୍ରାଣ ଈଶ୍ୱରଙ୍କ ହାତରେ ଅଛି। ଯୋହନ 5:24, ଆମେ ମୃତ୍ୟୁକୁ ଅତିକ୍ରମ କରିଅଛୁ। ରୋମୀୟ 8:1 ପଦରେ ଦଣ୍ଡାଜ୍ଞା ଆଉ ବିଶ୍ୱାସୀମାନଙ୍କ ପ୍ରତି ନାହିଁ। ରୋମୀୟ 8:38-39 ପଦରେ କିଏ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିବା ବୋଲି ଲେଖାଯାଇଛି। ଏଫିସୀୟ 1:13 ପଦ, 4:30 ପଦରେ we are sealed unto the day of redemption ବୋଲିକି କୁହାଯାଇଛି। ବାଇବେଲ ଅତି ସ୍ପଷ୍ଟ ଯେ ଆମେ ପ୍ରଭୁଙ୍କର ଲୋକ, ଆମେ ଈଶ୍ୱରଙ୍କ ପୁତ୍ର ହେବାର ଅଧିକାର ପାଇଛୁ। ଯୋହନ 1:12 ପଦ, ପ୍ରଥମ ଯୋହନ 3:1 ପଦ ଏବଂ ଗାଲାତୀୟ 4:5-6 ପଦରେ we are the sons of God. ଆମେ ପରମେଶ୍ୱରଙ୍କର ପିଲାମାନେ।
ସେ ଆମମାନଙ୍କୁ ଆଉ ଜାରଜ ବୋଲିକରି କହୁନାହାନ୍ତି। ଗାଲାତୀୟ 4:7 ପଦ କଣ ସେମାନେ ପଢ଼ନ୍ତୁ। ମୁଁ ଆଜି ସେଇଟା ମେଡିଟେଟ୍ କରୁଥିଲି, ଏଇଟା ନାହିଁ, ସେଇଟା କରୁଥିଲି, ତେଣୁ ସେଇଟା ମନକୁ ଆସିଲା, ମୁଁ କହିଲି। ପଢ଼ନ୍ତୁ ଗାଲାତୀୟ 4:7 ପଦ, ନହେଲେ ଆପଣ 5ରୁ 7 ପଦ ପର୍ଯ୍ୟନ୍ତ ପଢ଼ିଦିଅନ୍ତୁ।
ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି,
ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି,
ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ।
ପୁଣି ଆମମାନେ ଯେପରିକି ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ।
ଆଉ ତୁମ୍ଭେମାନେ ପୁତ୍ର।
ଆଉ ତୁମେମାନେ ପୁତ୍ର।
ଏଥିସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାକୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେହି ଆତ୍ମା ଆବ୍ବା ପିତା ବୋଲି ଡାକନ୍ତି।
ଆମେ ପୁତ୍ର, ସେଥିପାଇଁ ବର୍ତ୍ତମାନ ଆବା ବୋଲି ଡାକିପାରିବା। ଆବା ମାନେ, ଆବା ବୋଲେ ଚିହ୍ନ ସାଙ୍ଗେ ଖୁସି ହେଇଯାଉଛନ୍ତି। ଆବା ବୋଲେ ନାହିଁ, କଣ ବୋଲି କହିବେ? ଆବା। ଆବା ବୋଲି, ଆବା ମାନେ ବାପା। ଆବା ମାନେ କଣ? ବାପା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଏ ଭାଷା ଯେଉଁମାନେ ଆରମ୍ଭ କରୁଛନ୍ତି, ଏମାନେ ପ୍ରଭୁଙ୍କର ଲୋକମାନେ ଏକା ହେଇଥିବେ। କୁଇ ଭାଷାରେ ଆବା ବୋଲେ ବାପା। ଏଇଟା କୋଉଠୁ ଆସିଛି? ବାଇବେଲରୁ ଏଇଟା ଆସିଛି। ତାପରେ ଆମ ଯେଉଁ ଭାଷାରେ ୟା ବୋଲି କହିଲେ ମା, ୟା ମାନେ କଣ? ପ୍ରଭୁ। ତ ଭାଷା କରିବା ଲୋକମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇବା ଲୋକମାନେ। କାନାଡିଆନ ବାପ୍ଟିଷ୍ଟ ଲୋକମାନେ ଯେତେବେଳେ ଆସିଲେ, ତାପରେ ପୂର୍ବରୁ ଯେଉଁ ଖ୍ରୀଷ୍ଟିଆନ ମାନେ ଆସିଛନ୍ତି, ଭାଷାର ଉତ୍ପତ୍ତି, ଭାଷାକୁ ରେକ୍ଟିଫାଇ କରାଯାଇଛି। ଭାଷାକୁ କ'ଣ କରାଯାଇଛି? ରେକ୍ଟିଫିକେସନ କରାଯାଏ। ରେକ୍ଟିଫିକେସନ ମାନେ ତାକୁ ସଂଶୋଧନ କରାଯାଇଛି। ତେଣୁ ସେମାନେ ଏକା ଏ ଶବ୍ଦ ଯାକ କ'ଣ କରୁଛନ୍ତି? ଯୋଗ କରିଛନ୍ତି। ତେବେ ଆମେ ବର୍ତ୍ତମାନ ପୁତ୍ର, ସେଥିପାଇଁ ଆବା ବୋଲିକି ଡାକିପାରିବା। କ'ଣ ବୋଲିକି ଡାକିପାରିବା? ଆବା। କିନ୍ତୁ ମୋର ପଏଣ୍ଟ ରହିଲା 7 ପଦରେ, 7
ଏଣୁ ତୁମ୍ଭେ ଆଉ ଦାସ ନୁହଁ,
ଏଣୁ ଆଉ ତୁମେ ଦାସ ନୁହଁ, କିନ୍ତୁ ପୁତ୍ର।
କିନ୍ତୁ ପୁତ୍ର। ପୁଣି ଯଦି ପୁତ୍ର, ତେବେ ଈଶ୍ୱରଙ୍କର କର୍ତ୍ତୃତ୍ୱ ଅଧିକାର ଉତ୍ତରାଧିକାରୀ।
ପୁଣି ଯଦି ପୁତ୍ର, ପୁଣି ଈଶ୍ୱରଙ୍କର କର୍ତ୍ତୃତ୍ୱ ଅଧିକାରର ଉତ୍ତରାଧିକାରୀ। ଈଶ୍ୱରଙ୍କ ଅଧିକାରର ଅଧିକାରୀ ହେଉଛୁ ଆମେ। We are the co-heir of Jesus Christ. ଯୀଶୁ ଖ୍ରୀଷ୍ଟ ଯେଉଁ ଅଧିକାର ପାଉଛନ୍ତି ପରମେଶ୍ୱରଙ୍କ ଠାରୁ, ପିତା ପରମେଶ୍ୱରଙ୍କ ନିକଟରେ ଖ୍ରୀଷ୍ଟଙ୍କର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ଏଇଠି ଖ୍ରୀଷ୍ଟ ଶବ୍ଦ ନାହିଁ, ଥ୍ରୁ ଖ୍ରାଇଷ୍ଟ ବୋଲିକି ଇଂରାଜୀ ବାଇବେଲ ଲେଖା ହେଇଛି। ଇଂଲିଶ ବାଇବେଲ ଜଣେ ପଢ଼ନ୍ତୁ। Through Christ we are the heir of God's inheritance. ପଢ଼ିଲେ ସେଟା କାହା ପାଖରେ ଅଛି କି? ଇଂଲିଶ ବାଇବେଲ ଠିକ ଅଛି। ସେଠି ଖ୍ରୀଷ୍ଟଙ୍କ ଦ୍ୱାରା ବୋଲିକି କୁହାଯାଇଛି। କଣ ବୋଲି କୁହାଯାଇଛି?
ଖ୍ରୀଷ୍ଟଙ୍କ ଦ୍ୱାରା।
ଖ୍ରୀଷ୍ଟଙ୍କ ଦ୍ୱାରା ବୋଲିକି କୁହାଯାଇଛି। ପଏଣ୍ଟ ହଉଛି କଣ ନା, ଅନେକ ଲୋକମାନେ ଆକୁ ଅସିଦ୍ଧ କରି କରିଦଉଛନ୍ତି, ତୁମେମାନେ ଯୋଗ କର ନାହିଁ ବୋଲିକିରି କୁହାଯାଇଛି। ଅନେକ ଶିକ୍ଷକମାନେ କଣ କରୁଛନ୍ତି? ଆପଣା ଆପଣାର ଥଟ୍ ଯୋଗ କରୁଛନ୍ତି, ପରମେଶ୍ୱରର ବାକ୍ୟକୁ ବିକୃତ କରିଦଉଛନ୍ତି। କଣ କରୁଛନ୍ତି? ବିକୃତ କରିଦଉଛନ୍ତି। ନା, ପରିତ୍ରାଣ ନାହିଁ, ହବାକୁ ମଣ୍ଡଳୀ ସହିତ ତୁଳନା କରିଦଉଛନ୍ତି। ଏବଂ ଦୂତମାନେ ଯେମିତି କଣ ହେଲେ ନା, ସ୍ୱର୍ଗକୁ ହରେଇଲେ, ବିଶ୍ୱାସୀମାନେ ମଧ୍ୟ ଦୂତକୁ ବିଶ୍ୱାସ ସହିତ ଆପଣ ତୁଳନା, ଦୂତକୁ ମଣ୍ଡଳୀ ସହିତ ଆପଣ ତୁଳନା କରିପାରିବେ ନାହିଁ। ଦୂତକୁ କେବେ ମଣ୍ଡଳୀ ସହିତ ତୁଳନା କରିପାରିବେ? ମଣ୍ଡଳୀ ଅଲଗା, ଦୂତ ଅଲଗା, ଇସ୍ରାଏଲ ଅଲଗା, ମଣ୍ଡଳୀ ଅଲଗା। ବାକ୍ୟକୁ ବାକ୍ୟରେ ଯୋଗ କରିଦଉଛନ୍ତି, ନିଜ ନିଜର ଥଟ୍ ଦେଇ ଦଉଛନ୍ତି। ପରମେଶ୍ୱର ଯେଉଁ ପ୍ରଗାଢ଼ ବାକ୍ୟ, ଯେଉଁ ରହସ୍ୟପୂର୍ଣ୍ଣ ବାକ୍ୟ, ଯେଉଁ ଅକାଟ୍ୟ ବାକ୍ୟକୁ ସ୍ଥାପନ କରିଛନ୍ତି, ତାକୁ ବିବ୍ରତ କରୁଛନ୍ତି ଲୋକମାନେ। ପରମେଶ୍ୱରଙ୍କର ବାକ୍ୟରେ ଯୋଗ କର ନାହିଁ, କାରଣ ଏହା କଣ? ଶୁଦ୍ଧ। ଏହା କଣ? ଶୁଦ୍ଧ ଅଟେ। ଇନରେଣ୍ଟର ଅର୍ଥ କଣ? ପବିତ୍ର। ଇନରେଣ୍ଟର ଅର୍ଥ ଅତି ଶୁଦ୍ଧ ଏବଂ ପବିତ୍ର ଅଟେ। ଠିକ ଅଛି। ତାପରେ 3 ନମ୍ବର ପଏଣ୍ଟ ହେଲା, ଇଟ୍ is complete. ଏହା ସମ୍ପୂର୍ଣ୍ଣ। ଈଶ୍ୱରଙ୍କ ବାକ୍ୟ ସମ୍ପୂର୍ଣ୍ଣ ହେଇଛି, ଏଥିରେ ଆଉ ଯୋଗ କରିପାରିବା ନାହିଁ। ଅଲରେଡି ପଢିକି ସାରିଲୁ। ପ୍ରକାଶିତ 22:18-19ରେ ମଧ୍ୟ ସେ କଥା କୁହାଯାଇଛି। Don't add to God's word. God's word is already perfected. God's word is already being perfected.
By God in heaven. ସ୍ୱର୍ଗରାଜ୍ୟରେ ପରମେଶ୍ୱର ତାକୁ ସଂସ୍ଥାପିତ କଲେ, ସିଦ୍ଧ କଲେ, ଶୁଦ୍ଧ କଲେ, ପ୍ରେରଣ କଲେ। ସବୁ ପରୀକ୍ଷା କରି ପଠା ହେଇଛି। କଣ ହେଇକି ପଠା ହେଇଛି? ପରୀକ୍ଷା ହେଇକି। ଆପଣ ଯଦି ଫ୍ରିଜ କିଣିବା ପାଇଁ ଯିବେ, ପଛଆଡ଼େ ଲେଖାଯାଇଥିବ ଟେଷ୍ଟେଡ ବୋଲି ଲେଖା ହେଇଥିବ। କଣ ଲେଖା ହେଇଥିବ? ଟେଷ୍ଟେଡ। ଆପଣ ମୋବାଇଲ କିଣିବା ପାଇଁ ଯିବେ, ମୋବାଇଲ ପଛରେ ଟେଷ୍ଟେଡ ବୋଲି ଲେଖା ହେଇଥିବ। ବଲ୍ବ କିଣିବା ପାଇଁ ଯିବେ, ବଲ୍ବ ପଛପଟ ଟେଷ୍ଟେଡ। It is tested. ପରମେଶ୍ୱରଙ୍କର ବାକ୍ୟ ପରୀକ୍ଷା ସିଦ୍ଧ। ଏଇଟା ସମ୍ପୂର୍ଣ୍ଣ। ଆକୁ ଆଉ କଣ କରିପାରିବା ନାହିଁ, ଆମେ ଯୋଗ କରିପାରିବା ନାହିଁ। ପଢିଦିଅ ଭାଇ।
ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ
ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ।
ଧନ୍ୟବାଦ। ଏଇଠି କେହି ଯୋଗ କରିପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ଭୁଲ ବୁଝୁଥିଲେ, ଏ ବ୍ୟବସ୍ଥା ଲୋପ କରିବା ପାଇଁ ଆସିଛି ବୋଲି କହୁଥିଲେ। ଏ ବ୍ୟବସ୍ଥା ପ୍ରକୃତରେ ସଫଳ କରିବା ପାଇଁ ନୁହଁ, କିନ୍ତୁ ଲୋପ କରିବା ପାଇଁ ଆସିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ମୁଁ ବ୍ୟବସ୍ଥା ଲୋପ କରିବା ପାଇଁ ଆସିନାହିଁ, ବ୍ୟବସ୍ଥାର ପ୍ରତ୍ୟେକ କଣ ବିନ୍ଦୁକୁ ସଫଳ କରିବା। ଲେଖା ଅଛି, ଫାଇଟ୍ ଫର ଦ ଟ୍ରୁଥ। ସତ୍ୟ ପାଇଁ ଯୁଦ୍ଧ କରିବା, ଈଶ୍ୱରଙ୍କ ବାକ୍ୟ ପାଇଁ ଯୁଦ୍ଧ କରିବା, ଈଶ୍ୱରଙ୍କ ବାକ୍ୟକୁ ରକ୍ଷା କରିବା। ପ୍ରଥମ ତୀମଥି 6ର 20 ପଦ, We will guard the word of God. ଇଂରାଜୀ ବାଇବେଲରେ ପାଉଲ କହୁଛନ୍ତି, ତୀମଥି, ଈଶ୍ୱରଙ୍କ ବାକ୍ୟକୁ କଣ କର? ତୁମେ କଣ କର? ଈଶ୍ୱରଙ୍କ ବାକ୍ୟର ପ୍ରହରୀ ହୁଅ। ଈଶ୍ୱରଙ୍କ ବାକ୍ୟର କଣ ହୁଅ? ପ୍ରହରୀ ହୁଅ, ଗାର୍ଡ କର। ଏ କଥା କହୁଛନ୍ତି। ପଢିଦିଅ।
ହେ ତୀମଥି,
ହେ ତୀମଥି, ତୁମ୍ଭଠାରେ ଯାହା ସମର୍ପିତ ହୋଇଅଛି,
ହେ ହେ ତୀମଥି, ତୁମ୍ଭଠାରେ ଯାହା ସମର୍ପିତ ହୋଇଅଛି, ତାହା ରକ୍ଷା କର।
ତାହା ରକ୍ଷା କର।
ହାଲେଲୁୟା।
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 ହେ ତୀମଥି, ତୁମ୍ଭଠାରେ ଯାହା ସମର୍ପିତ ହୋଇଅଛି ତାହା ରକ୍ଷା କର। କଣ ସମର୍ପିତ? ତମକୁ ଯୋଉ ମାଗିଣା ଦେଇଛି ତାକୁ ରକ୍ଷା କର ବୋଲି କହୁଛନ୍ତି। କଣ ଏଠି ରକ୍ଷା କର? ଯୋଉ ପଇସା ଦେଇଛି ସେଟା କଣ କର? ତିନି ଚାରିଟା ତାଲା ପକେଇକି ରଖ ବୋଲିକିରି କହୁଛନ୍ତି କି? ହେ ତୀମଥି, ତୁମଠାରେ ଯାହା ସମର୍ପିତ ହୋଇଅଛି ତାହା ରକ୍ଷା କର। ଅର୍ଥ ଯେଉଁ ଈଶ୍ୱରଙ୍କର ବାକ୍ୟ ତୁମକୁ ଦିଆଯାଇଛି ତାକୁ ରକ୍ଷା କର। ଗାର୍ଡ ଇଟ୍। ଇଂରାଜୀ ବାଇବେଲରେ ଗାର୍ଡ ଇଟ୍ ଲେଖାଯାଇଛି। ଗାର୍ଡ ଇଟ୍, ତାକୁ ତୁମେ ରକ୍ଷା କର, ତାକୁ ସୁରକ୍ଷା କର। ଆମର କର୍ତ୍ତବ୍ୟ ହେଲା, ଆମମାନଙ୍କର ଆହ୍ୱାନ ହେଉଛି, ଆମମାନଙ୍କର ଦାୟିତ୍ୱ ହେଉଛି to guard the word of God, to fight for the word of God. ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଲଢ଼େଇ କରିବା, ଈଶ୍ୱରଙ୍କ ବାକ୍ୟକୁ ସୁରକ୍ଷା ଦେବା। ଏଇଟା ହେଉଛି ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କରିବା ଲୋକମାନଙ୍କର କାର୍ଯ୍ୟ। ସତ୍ୟ ବାକ୍ୟକୁ ଯଦି ଯଥାର୍ଥ ରୂପେ ମୁଁ ବ୍ୟବହାର କରୁଛି, ତେବେ ସବୁବେଳେ ମୋତେ ବାକ୍ୟକୁ ଗାର୍ଡ କରିବାକୁ ପଡ଼ିବ। ବାକ୍ୟକୁ ମୋତେ କ'ଣ କରିବାକୁ ପଡ଼ିବ? ରକ୍ଷା କରିବାକୁ ପଡ଼ିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଭାଇମାନେ। ଈଶ୍ୱରଙ୍କ ବାକ୍ୟ ସମ୍ପୂର୍ଣ୍ଣ, ଏଥିରେ ଆଉ କିଛି ଯୋଗ କରିହେବ ନାହିଁ। ଲୋକମାନେ ଯୋଗ କରୁଛନ୍ତି, କରନ୍ତୁ, କିନ୍ତୁ ଆମେ ସବୁବେଳେ ଆକୁ ସୁରକ୍ଷା ଦେବା। ଈଶ୍ୱରଙ୍କ ବାକ୍ୟ ପାଇଁ ସବୁବେଳେ ସତ୍ୟ ବାକ୍ୟ ପାଇଁ ଯୁଦ୍ଧ କରିବା ଆବଶ୍ୟକ ରହିଛି। ଚାରି, ଈଶ୍ୱରଙ୍କ ବାକ୍ୟ ଅଧିକାରଯୁକ୍ତ। ଈଶ୍ୱରଙ୍କ ବାକ୍ୟ କଣ? ଅଧିକାରଯୁକ୍ତ ଏବଂ ଏଇଟା ହଉଛି ଶେଷ। It is authoritative and final. The word of God is authoritative and final. ଏଇଟା କଣ? ଶେଷ। I am the Alpha and Omega. ଯୀଶୁ ଖ୍ରୀଷ୍ଟ କହିକି ସେମିତି ଈଶ୍ୱରଙ୍କ ବାକ୍ୟ ଶେଷ, ଏଥିରେ ଆଉ କିଛି ଯୋଗ କରିହେବ ନାହିଁ। ଏଥିରେ ଅଧିକାର ଅଛି। ମୁଁ ଅଲରେଡି କହିସାରିଛି, ତେଣୁ ମୁଁ ଆମେ ବେଶୀ କହିବା ପାଇଁ ଚାହୁଁନାହିଁ। 119 ଗୀତ 89, 119 ଗୀତ 89।
ହେ ସଦାପ୍ରଭୁ, ତୁମ ବାକ୍ୟ ଅନନ୍ତ କାଳ ନିମନ୍ତେ ସ୍ୱର୍ଗରେ ସ୍ଥାପିତ ଅଛି।
ହେ ସଦାପ୍ରଭୁ, ହେ ସଦାପ୍ରଭୁ, ତୁମ୍ଭ ବାକ୍ୟ ଅନନ୍ତ କାଳ ନିମନ୍ତେ ସ୍ୱର୍ଗରେ ସଂସ୍ଥାପିତ ଅଛି। ତାପରେ
ତୁମର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ସ୍ଥାୟୀ।
ତୁମେ ପୃଥିବୀକି ସଂସ୍ଥାପନ କରିଅଛ।
ଧନ୍ୟବାଦ, ଧନ୍ୟବାଦ। ତୁମର ବାକ୍ୟ ସ୍ୱର୍ଗରାଜ୍ୟରେ ଅନନ୍ତ କାଳ ନିମନ୍ତେ ସଂସ୍ଥାପିତ ଅଛି। ତେଣୁ ତାହା ଅଧିକାରଯୁକ୍ତ ଏବଂ ଶେଷ, ଏଇଟା ମନେ ରଖିବା କଥା। ଏଥିରେ ଯୋଗ କରିପାରିବା ନାହିଁ ଏବଂ ଏଥିରୁ କିଛି ଆମେ ବାହାର କରିପାରିବା ନାହିଁ। 5, it is totally sufficient for your need. 5 ହେଉଛି ଆପଣଙ୍କର ଆବଶ୍ୟକ ନିମନ୍ତେ ଏହା ଯଥେଷ୍ଟ। ଆପଣଙ୍କର ଆବଶ୍ୟକ ନିମନ୍ତେ, ଆପଣଙ୍କର ଆବଶ୍ୟକ ନିମନ୍ତେ ଏହା ଯଥେଷ୍ଟ। ଆପଣଙ୍କୁ ଯେତିକି ଦରକାର ଜୀବନ ପାଇଁ ସବୁ ଏଠି ଅଛି। ଯେତିକି ଦରକାର ସବୁ ଏଠି ଅଛି। ଆପଣ ବାକ୍ୟର ବାହାରକୁ ଯାଆନ୍ତୁ ନାହିଁ, ବେଶୀ ଭାବବାଣୀ କହିକି ବୁଲନ୍ତୁ ନାହିଁ, ଏମିତି ହେବ, ସେମିତି ହେବ, ସେମିତି ହେବ, ଏମିତି ହେବ, ଏମିତି ହେବ, ଏମିତି ହେବ। No, come to the word. Everything is here. ପ୍ରଭୁ ତାଙ୍କର ବାକ୍ୟରେ କ'ଣ କରୁଛନ୍ତି? ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛନ୍ତି? ରିଭିଲ୍ କରୁଛନ୍ତି। ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ କ'ଣ ହେବ? ଲୋପ ପାଇବ।
ଲୋପ ପାଇବ।
ସିଦ୍ଧ ବିଷୟ, the revelation of God, the perfection is given. ଈଶ୍ୱରଙ୍କର ସମ୍ପୂର୍ଣ୍ଣ ସିଦ୍ଧ ପରୀକ୍ଷା ସିଦ୍ଧ ବାକ୍ୟ ଆପଣଙ୍କୁ ଆପଣଙ୍କ ସମ୍ମୁଖରେ ଦିଆଯାଇଛି। ହାଲେଲୁୟା।
ହାଲେଲୁୟା।
ତେଣୁ ଆମ ପାଇଁ ଯଥେଷ୍ଟ। ଏଇଟା ଆମ ପାଇଁ କ'ଣ ଯଥେଷ୍ଟ। ଦ୍ୱିତୀୟ ତୀମଥି 3:16-17 ପଦରେ କ'ଣ କ'ଣ ପାଇଁ ସେଇଟା ଉପକାରୀ ଲେଖାଯାଇଛି, ଆମେ ପଢିବାର ଆବଶ୍ୟକ ନାହିଁ। ଏଇଟା ଆମ ପାଇଁ ଯଥେଷ୍ଟ। 6, it will accomplish what it promises. It will accomplish what it promises. ଈଶ୍ୱରଙ୍କର ବାକ୍ୟ ଯାହା କହିବ ତାହା ପୁରା କରିବ। ଈଶ୍ୱରଙ୍କ ବାକ୍ୟ ଯାହା କହିବ ତାହା କ'ଣ କରିବ? ପୁରା କରିବ।
ପୁରା
ମନେ ରଖନ୍ତୁ, ଈଶ୍ୱରଙ୍କ ବାକ୍ୟ କେବେ ବ୍ୟର୍ଥ ହେଇକି ଫେରିକି ଆସେ ନାହିଁ। ଯିଶାଇୟ 55:11 ପଦରେ ଲେଖାଯାଇଛି, ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ଯାଏ ସେଇଟା କ'ଣ ହୁଏ ନାହିଁ? ନିରର୍ଥକ ହେଇକି ଫେରିକି ଆସେ ନାହିଁ। ବାହୁରି ଆସେ ନାହିଁ, ହାରିଗଲି ପ୍ରଭୁ, ହେଇପାରିଲା ନାହିଁ, ତୀର ବାଜିଲା ନାହିଁ, ଗୁଳି ବାଜି ପାରିଲା ନାହିଁ, ହେଇପାରିବ ନାହିଁ। ପ୍ରଭୁଙ୍କର ବାକ୍ୟ ଯେତେବେଳେ ଯିବ ସେଇଟା ସିଦ୍ଧ କରିକି, ସେଇଟା ସମ୍ପୂର୍ଣ୍ଣ କରିକି ହିଁ ଆସିବ। ପଢ଼ିଦିଅ ଯିଶାଇୟ 55:11।
ଆମ୍ଭ ମୁଖରୁ ନିର୍ଗତ ବାକ୍ୟ
ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ,
ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ,
ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ,
ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ
ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ,
ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ
ଆଉ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ
ତହିଁରେ କୃତାର୍ଥ ହେବ।
ତହିଁରେ କୃତାର୍ଥ, ତାହା ସଫଳ ହେଇକି ହିଁ ଆସିବ। ଆମର ବାକ୍ୟ ଯେତେବେଳେ ଆମ ମୁଖରୁ ନିର୍ଗତ ହୁଏ ତାହା କ'ଣ ହୁଏ ନାହିଁ? ଅନ୍ୟଥା ହୁଏ ନାହିଁ।
ହୁଏ ନାହିଁ।
ସେଇଟା କାର୍ଯ୍ୟ କରିକି ଆସିବ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିକି ଆସିବ। ସେ କ'ଣ କରିବ? ଭେଦ କରିକି ହିଁ ଆସିବ। ଈଶ୍ୱରଙ୍କ ବାକ୍ୟ କେବେ ବ୍ୟର୍ଥ ହୁଏ ନାହିଁ। ଏଇଟା ଆମେ ସମସ୍ତେ ଜାଣିବା ଆବଶ୍ୟକ ରହିଛି ଯେ ପରମେଶ୍ୱରଙ୍କର ବାକ୍ୟ ଯାହା କୁହେ ତାହା ସେ କରେ। 7 number point, it provides the assurance of your salvation. 7 number ବିଷୟ ହେଲା ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ପରିତ୍ରାଣର ଭରସା ଯୋଗାଏ। It provides the assurance of your salvation. ଆପଣଙ୍କର ପରିତ୍ରାଣର ଭରସା ବାଇବେଲରେ ଅଛି। ପରିତ୍ରାଣର ଭରସା ଦିଆଯାଇଛି, କିନ୍ତୁ ପରିତ୍ରାଣ ହରେଇବ ବୋଲିକିରି ଡରେଇ ଦଉଛନ୍ତି ଲୋକମାନେ। ପରିତ୍ରାଣର ଭରସା ବାଇବେଲରେ ସ୍ପଷ୍ଟ ଭାବରେ ଦିଆଯାଇଛି। ତେବେ ଆମମାନଙ୍କର ପରିତ୍ରାଣର ଭରସା ବାଇବେଲରେ ଅଛି, ବାଇବେଲରେ ପ୍ରକାଶ କରାଯାଇଛି, ବାଇବେଲରେ ପ୍ରତିପାଦିତ ହୋଇଅଛି। ଏଇଟା ଆମେ ସମସ୍ତେ ଜାଣିବା ଆବଶ୍ୟକ ରହିଛି। ଯୋହନ 8:37, 20ର 31। ଯୋହନ 8:37, 20ର 31 ପଢ଼ନ୍ତୁ।
ତୁମ୍ଭେମାନେ ଯେ ଅବ୍ରାହମଙ୍କ ବଂଶ,
ତୁମେମାନେ ଯେ ଅବ୍ରାହମଙ୍କର ବଂଶ, ତାହା ମୁଁ ଜାଣେ,
ତାହା ମୁଁ ଜାଣେ, କିନ୍ତୁ ମୋହର ବାକ୍ୟ ତୁମମାନଙ୍କ ଅନ୍ତରରେ ସ୍ଥାନ ନ ପାଇବାରୁ
କିନ୍ତୁ ମୋର ବାକ୍ୟ ତୁମମାନଙ୍କ ଅନ୍ତରରେ ସ୍ଥାନ ନ ପାଇବାରୁ
ତୁମ୍ଭେମାନେ ମୋତେ ବଧ କରିବାକୁ ଚେଷ୍ଟା କରୁଅଛ।
ମୋର ବାକ୍ୟ ତୁମମାନଙ୍କ ଅନ୍ତରରେ ସ୍ଥାନ ନ ପାଇବାରୁ ତୁମେ ମତେ ବଧ କରିବା ପାଇଁ ଚେଷ୍ଟା କରୁଅଛି। ବାକ୍ୟକୁ ତୁମେ ଗ୍ରହଣ ନ କରିବାରୁ, ବାକ୍ୟକୁ ତୁମେ କଣ ନ କରିବାରୁ, ନ ଜାଣିବାରୁ। ହଁ।
କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏହି ସମସ୍ତ ଲେଖାଯାଇଅଛି।
ହଁ। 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 ଧନ୍ୟବାଦ। ତେବେ ଈଶ୍ୱରଙ୍କ ବାକ୍ୟରେ କଣ ଅଛି? ଆମମାନଙ୍କ ପରିତ୍ରାଣର ଭରସା ଅଛି।
ଭରସା।
Assurance of your salvation is based on God's word. ପରମେଶ୍ୱରଙ୍କ ବାକ୍ୟରେ ଅଛି। ଲୋକମାନେ ଆକୁ ଯେତେ ବିବୃତ କରୁଛନ୍ତି କରନ୍ତୁ, କିନ୍ତୁ ଏମିତି ଦିନ ଆସିବ ଆମ ଭାଇମାନେ ଭରସା ଅଛି। ଏଇଟା ଆମେ ଜାଣିବା ଆବଶ୍ୟକ। ସମୟ ହେଇଗଲା, ତେଣୁ ମୁଁ ସମାପ୍ତ କରିବି। କିନ୍ତୁ କିଏ ବାଇବେଲ ପଢ଼ିବ, ବାଇବେଲ ପଢ଼ିଲେ କ'ଣ ସବୁ ଆମମାନଙ୍କ ପାଇଁ ଲାଭ ଅଛି, ଆମମାନଙ୍କ ପାଇଁ ଆଶୀର୍ବାଦ ଅଛି, ସେଟା ଆଉ କେତେବେଳେ ସୁବିଧା ହେଲେ କହିବି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବାଇବେଲର ଇମ୍ପୋର୍ଟାଣ୍ଟ, ଈଶ୍ୱରଙ୍କ ବାକ୍ୟର ଗୁରୁତ୍ୱତାକୁ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।